ପୁଅ ଜନ୍ମ କରିଥିଲେ ବାପା ମା, କିନ୍ତୁ ସବୁ ସ୍ନେହ, ସବୁ ଭଲ ପାଇବା ଆଉ ସବୁ ଅଳି ଅର୍ଦ୍ଦଳି ଟଙ୍କା ଆଗରେ କମ୍ ପଡ଼ିଗଲା। ଯେଉଁ ମା ଦିନେ ପୁଅକୁ ପେଟ ଚିରି ଜନ୍ମ ଦେଇଥିଲା, ଆଜି ସେହି ମା ନିଆଁରେ ଜଳି ଛଟପଟ ହୋଇ ବଞ୍ଚିବା ପାଇଁ ଚିତ୍କାର କରୁଥିଲା। ଆଉ ଶେଷରେ ପୁଅ ଇଚ୍ଛା ମଧ୍ୟ ପୂରଣ ହୋଇଗଲା ଆଉ ସବୁଦିନ ପାଇଁ ଆଖି ମୁଜିଦେଲା ନିଜ ଜନ୍ମ କଲା ମା। ସାମାନ୍ୟ ଟଙ୍କା ପାଇଁ ଭୁଲିଗଲା ମାର ମମତା। ମାର ସ୍ନେହ ଆଗରେ ଅଧିକ ହୋଇଗଲା ସ୍ତ୍ରୀର ଭଲ ପାଇବା। ଆଉ ଯେତେବେଳେ ନିଜ ମା ଛଟପଟ ହୋଇ ମରିଗଲେ, ସେତେବେଳେ ଘଟଣାସ୍ଥଳରୁ ଫେରାର ହୋଇଗଲା ନୃଶଂସ ପୁଅ ଓ ବୋହୂ। ଏପରି ଏକ ଛାତିଥରା ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଜାଫରପୁର ଗ୍ରାମରେ। ଦୁଇ ପୁଅ ଜନ୍ମ କରିଥିଲେ ଜଗବନ୍ଧୁ ମାଲିକ ଓ ସଞ୍ଜୁଲତା ମାଲିକ। ହେଲେ ଏବେ ପୁଅ ଜନ୍ମ କରି ଭୁଲ କରିଦେଇଛନ୍ତି ବୋଲି ପସ୍ତାଉଛନ୍ତି। କାରଣ ନିଜ ବଡ଼ ପୁଅ ବିପିନ ମାକୁ ମାରି ହତ୍ୟା କରିଛି।
ଦେଢ଼ ବର୍ଷ ହେଲାଣି ସେ ଗୋଟେ ଜେନାଘର ଝିଅକୁ ଆଣିଥିଲା ଭଲ ପାଇକି, ବୁଝୁଛ ନା? ଆମ ସେ ଭଣଜା ବିପିନ ଆଣିଥିଲା। ସେଠି ଝୁଟ ଝାମେଲା କରେ, ଦୁନିଆ ମାଡ଼ଗୋଳ ବି, ତା ମାଆକୁ ମାରେ, ବାପୁକୁ ମାରେ। ମାରି ମୁରି ଥାନାକୁ ଥରେ ଯାଇଥିଲେ, ସେ ମେଡ଼ିକାଲରୁ ଫେରେଇକି ଆଣିଥିଲେ, ଆଣିକି ତାକୁ ରଖିଥିଲେ। ତାପରେ 8 ଦିନ ତଳେ ଫୋନ୍ କଲା, ଯେ ବିଦେଶରେ ଥିଲା, କହିଲା ମୋର ଏତିକି 1.5 ଲକ୍ଷ 2 ଲକ୍ଷ ଟଙ୍କା ଦରକାର, ଆଉ ମୋତେ ଦିଅ, ମୁଁ ହେଉଛି ବ୍ୟବସାୟୀ କରିବି। ଆଉ ଇଏ କହିଲେ 1.5 ଲକ୍ଷ 2 ଲକ୍ଷ କାହିଁ କଥା କାହିଁ, ଆମେ ହେଉଛି ଦେମୁ ତୋତେ। ହଁ, ହଉ ତୁ ଆଇ ଏଠି ଦେଖିବା, ବସି ଗୋଟେ କ'ଣ କରିବା। ଆଉ ଏମିତି କଥା ହେଲେ ହେଇ ସାରିକି ଆସିକି ତାର ପଇସା ମାଗିଲା, ଇଏ ଦେଲେନି, ଦୁନିଆ ମାରଧର କରିକି ଦୁନିଆ ବେପାର କଲା, କରିସାରିକି କାଲି ମର୍ଡ଼ର କରିଦେଲା। ଆଉ
ବିପିନ ଦେଢ଼ ବର୍ଷ ହେଲା ଅନ୍ୟ ଜାତିରେ ବିବାହ କରିଥିବାରୁ ପାରିବାରିକ କଳହ ଲାଗି ରହିଥିଲା। ପ୍ରଥମେ ଅଲଗା ରହୁଥିବା ବିପିନ କିଛି ଦିନ ହେବ ପତ୍ନୀ ସହ ଆସି ଘରେ ରହୁଥିଲା। ଏହାପରେ ସେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ମାଙ୍କୁ 1.5 ଲକ୍ଷ ଟଙ୍କା ମାଗିଥିଲା। ମାତ୍ର ଏଥି ନିମନ୍ତେ ତାଙ୍କ ମା ମନା କରିଦେବାରୁ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଆଉ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ବିପିନ ନିଜ ମାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ହୁତୁ ହୁତୁ ହୋଇ ଜଳୁଥିବା ସଞ୍ଜୁଲତା ବଞ୍ଚାଇବାକୁ ଆର୍ତ୍ତ ଚିତ୍କାର କରିଥିଲେ। ଆଉ ଏହାପରେ ପାଖ ପଡ଼ୋଶୀ ପହଞ୍ଚିଥିଲେ ବି ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇପାରିନଥିଲା। ଆଉ ନିଆଁରେ ପୋଡ଼ି ହୋଇ ଘଟଣାସ୍ଥଳରେ ହିଁ ସଞ୍ଜୁଲତାଙ୍କର ଜୀବନ ଚାଲିଯାଇଥିଲା। ଆଉ ଏହି ଘଟଣା ପରେ ବିପିନ ଓ ତାଙ୍କ ସ୍ତ୍ରୀ ଫେରାର ହୋଇଛନ୍ତି। ତେବେ ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ ଗୋଟିଏ ପୁଅ କିଛି ଟଙ୍କା ପାଇଁ ନିଜ ମାକୁ ଏପରି ଭାବେ ହତ୍ୟା କରିପାରେ? ସବୁ ସ୍ନେହ ମମତାକୁ ଦୂର କରି କ'ଣ ନୃଶଂସ ପାଲଟିଯାଏ, ନା ଜନ୍ମ କଲା ବାପା ମା ତାଙ୍କ ଭଲ ପାଇବାରେ କିଛି କମି ରଖିଥିଲେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।